ଆଜି ସକାଳୁ ଉଠିଲା ବେଳକୁ ମମି ତିନୋଟି ଆଳୁ ସିଝେଇ ଦେଇଥିଲା। ତ ଆମେ ଭାବିଲୁ ଏହାର ରେସିପି କ'ଣ କରିବୁ। ତ ସେଥିପାଇଁ ତ ଦେଖନ୍ତୁ, ଏ ସବୁ ଜିନିଷ ଆମେ କାଟିକିନା ରେଡ଼ି କରିଦେଇଛୁ। ତ ଏବେ ଆମେ ଏଠି କଢ଼େଇ ବସେଇଦେଲୁ। ତ ଏଥିରେ ଆମେ ତେଲ ପକେଇବା କିଛି, କାରଣ ଆମର ଏଠି ତିନୋଟି ଯେହେତୁ ଆଳୁ, ଆମେ ଆମ ହିସାବରେ ତେଲ ପକେଇଛୁ। ତ ଆପଣମାନେ ଯେତିକି ଆଳୁ ଥିବ, ସେତିକି ହିସାବରେ ଆପଣମାନେ ତେଲ ପକେଇ ପାରିବେ। ତ ଏବେ ଆମେ କିଛି ଜିରା ପକେଇଦେଲୁ ତେଲରେ। ଆଉ ଏବେ ଆମେ ଅଦା ଆଉ ରସୁଣ ଛାଡ଼ିଦେଲୁ, ଆଉ ଶୁଖିଲା ଲଙ୍କା ବି ଏଥିରେ ଆମେ ଛିଡ଼େଇକି ପକେଇଦେଲୁ। ଏକୁ ଆମେ ଟିକେ ଗୋଳେଇଦେଲୁ। ତାପରେ ଆମେ ଏଥିରେ କଟା ହେଇଥିବା ପିଆଜ ମଧ୍ୟ ଆଡ଼୍ କରିଦେଲୁ। ଏବେ ଆମେ ଏଥିରେ ଟିକେ ଭଲକି ଗୋଳେଇ ଦେବା। ଟିକେ ବ୍ରାଉନ୍ କଲର୍ ପଳେଇ ଆସିଲେ ଆମେ ଏଥିରେ ଆଉ ସବୁ ଜିନିଷ ଆଡ଼୍ କରିବା। ପିଆଜଟି ଆମର ହାଲକା ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ସେଥିରେ ଆମେ ଏବେ କଟା ହେଇଥିବା ଟମାଟୋ ମଧ୍ୟ ଛାଡ଼ିଦେଲେ। ଆମେ ଏଥିରେ କିଛି ହଳଦୀ ପାଉଡ଼ର ପକେଇଦେଲେ, ଆଉ କିଛି ଧନିଆ ପାଉଡ଼ର ମଧ୍ୟ ପକେଇଦେଲେ, ଆଉ ଏଥିରେ କିଛି ଟିକେ କରି ମସଲା ମଧ୍ୟ ପକେଇଦେଲେ। ଏଥିରେ କିଛି ଲାଲ ମିର୍ଚି ମଧ୍ୟ ପକେଇଦେଲେ, କାଶ୍ମୀର ଲାଲ ମିର୍ଚି। ଏଥିରେ ମିଟ୍ ମସଲା ମଧ୍ୟ ପକେଇଲେ, କିନ୍ତୁ ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ଅପସନାଲ ମଧ୍ୟ। ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ଆଡ଼୍ କରିଦେଲେ। ଏଥିରେ ଅଳ୍ପ କିଛି ପାଣି ଦେଇ ଆମେ ଏକୁ ଭଲ ଭାବେ ଟିକେ କଷି ନେବା। ମସଲାଟିକୁ ଆମେ ଭଲ ଭାବେ କଷେଇଦେଲେ। ତ ଏଥିରେ ଆମେ ଏବେ କଟା ହେଇଥିବା ଆଳୁକୁ ଆଡ଼୍ କରିଦେବା। ତାକୁ ଭଲ ଭାବେ ଆମେ କଷେଇଦେବା। ଏଥିରେ ଆମେ ଅଳ୍ପ କିଛି ପାଣି ଦେଇକି ତାକୁ ଆମେ ଟିକେ କଷିଦେବା। ଆମେ ଏବେ ଏଥିରେ ପାଣି କିଛି ଦେଇଦେଲେ, ତାକୁ ଭଲ ଭାବେ ଗୋଳେଇଦେବା। ଏବେ ଆମର।